ଅଛି, ଚାରିଧାମର ଦର୍ଶନ କଲେ ସବୁ ପାପରୁ ମୁକ୍ତି ମିଳେ। ଅନେକ କିଛି ରହସ୍ୟ ଏହି ଚାରିଧାମରେ ଲୁଚି ରହିଛି। କିଛିର କାରଣ ବୈଜ୍ଞାନିକମାନେ ଖୋଜି ପାଇଥିବା ବେଳେ କିଛି ଏବେ ବି ଏକ ଗୂଢ଼ ରହସ୍ୟ ଭାବେ ଲୁଚି ରହିଛି। ତେବେ ଏହି ଚାରିଧାମରୁ ଗୋଟିଏ ହେଉଛି ବଦ୍ରିନାଥ ଧାମ। ଏହା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଅବସ୍ଥିତ। କୁହାଯାଏ କି ଏହି ସ୍ଥାନଟି ଭଗବାନ ଶିବ ଓ ବିଷ୍ଣୁଙ୍କ ପ୍ରିୟ ସ୍ଥାନ ଅଟେ। ଏହା ପଛରେ ଏକ ବଡ଼ କାହାଣୀ ରହିଛି। ଏପରିକି ଏହି ସ୍ଥାନର ନାମ ବଦ୍ରି କାହିଁକି ହୋଇଥିଲା ସେ ବିଷୟରେ ଆଗରୁ ଲେଖାଯାଇଛି। ଆସନ୍ତୁ ସେ ବିଷୟରେ ଜାଣିବା। ଭଗବାନ ଶିବ ଏହି ସ୍ଥାନରେ ନିଜ ପରିବାର ସହ ରହୁଥିଲେ। ହଠାତ୍ ଦିନେ ଭଗବାନ ବିଷ୍ଣୁ ତପସ୍ୟା କରିବାକୁ ଏକ ଜାଗା ଖୋଜୁଥିଲେ। ଏହି ସମୟରେ ବଦ୍ରିନାଥ ଧାମ ତାଙ୍କ ନଜରରେ ପଡ଼ିଥିଲା। ମାତ୍ର ସେଠାରେ ଆଗରୁ ଶିବ ରହୁଥିଲେ। ଏଣୁ ସେ କିଭଳି ଏହି ଜାଗା ତାଙ୍କୁ ମାଗିବେ ବୋଲି ଭାବିଥିଲେ। ମାତ୍ର ବିଷ୍ଣୁଙ୍କୁ ମାୟାଧର କୁହାଯାଏ, କାରଣ ତାଙ୍କ ମାୟା କେହି ଜାଣିପାରନ୍ତି ନାହିଁ। ଶିବଙ୍କୁ ଭସ୍ମାସୁର ଠାରୁ ରକ୍ଷା କରିବା ପାଇଁ ମଧ୍ୟ ସେ ଦିନେ ନିଜେ ନାରୀ ବେଶ ଧାରଣ କରିଥିଲେ। ତେବେ ଭଗବାନ ଏକ ବାଳକ ରୂପରେ ଆସି ଏହି ମନ୍ଦିର ବାହାରେ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ମାତା ପାର୍ବତୀ ଆସି ତାଙ୍କୁ କୋଳେଇ ନେଇଥିଲେ। ସାନ୍ତ୍ୱନା ଦେବା ସହ ତାଙ୍କୁ ମନ୍ଦିର ଭିତରେ ଛାଡ଼ି ଆସିଲେ। ତେବେ ମନ୍ଦିରକୁ ଯିବା ପରେ ବିଷ୍ଣୁ ଏହାର କବାଟ ବନ୍ଦ କରିଦିଅନ୍ତି। ଏହାପରେ ଛଦ୍ମବେଶରୁ ନିଜ ଅସଲି ରୂପକୁ ଫେରି ଆସନ୍ତି। ଏହି ସ୍ଥାନଟି ତାଙ୍କୁ ଅତ୍ୟନ୍ତ ଭଲ ଲାଗୁଛି ଓ ଏଠାରେ ସେ ତପସ୍ୟା କରିବାକୁ ଚାହାନ୍ତି ବୋଲି କୁହନ୍ତି। ଶିବ ତାଙ୍କୁ ଏହି ସ୍ଥାନ ଦେବା ସହ ନିକଟରେ ଥିବା କେଦାରନାଥ ଧାମକୁ ଚାଲିଯାଆନ୍ତି। ସେହି ଦିନଠାରୁ ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ପରେ ଭଗବାନ ବିଷ୍ଣୁ ଏଠାରେ ନିଜ ତପସ୍ୟା ଆରମ୍ଭ କରନ୍ତି। ଏହି ସମୟରେ ଏଠାରେ ପ୍ରବଳ ତୁଷାରପାତ ହୁଏ। ଏଣୁ ଭଗବାନଙ୍କ ତପସ୍ୟା ଭଙ୍ଗ ହେବା ଭୟରେ ମାତା ଲକ୍ଷ୍ମୀ ଏଠାରେ ଏକ ବଦ୍ରି ବୃକ୍ଷ ହୋଇ ବିଷ୍ଣୁଙ୍କୁ ଘୋଡ଼େଇ ରଖନ୍ତି। ଅନେକ ଦିନ ପରେ ତପସ୍ୟା ଭଙ୍ଗ ହେବା ପରେ ଭଗବାନ ବିଷ୍ଣୁ ଏହା ଜାଣିପାରନ୍ତି ଓ ସେ ବଦ୍ରିଙ୍କ ନାଥ ବଦ୍ରିନାଥ ଭାବରେ ଏହି ସ୍ଥାନର ନାମ ରଖନ୍ତି। ସେହି ଦିନଠାରୁ ଏହା ବଦ୍ରିନାଥ ଭାବରେ ପ୍ରସିଦ୍ଧି ହୁଏ। ତେବେ କଣ ଜାଣନ୍ତି କି ଏହି ମନ୍ଦିର ୬ ମାସ ଖୋଲା ରୁହେ ଓ ୬ ମାସ ବନ୍ଦ ହୋଇଥାଏ। ଅକ୍ଟୋବରରୁ ନଭେମ୍ବର ମାସରେ ଏଠାରେ ପ୍ରବଳ ତୁଷାରପାତ ହୋଇଥାଏ। ଏପରିକି ପୁରା ମନ୍ଦିର ଉପରେ ବରଫ ଆଚ୍ଛାଦିତ ହୋଇ ରୁହେ। ଏହା ସହ ମନ୍ଦିରକୁ ଯିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ। ଏଣୁ ଏଠାରେ ଏହି ୬ ମାସ ମନ୍ଦିରକୁ ବନ୍ଦ ରଖାଯାଇଥାଏ। ତେବେ ଏହି ସ୍ଥାନ ଦେଖିବାକୁ ଯେତିକି ସୁନ୍ଦର ସେତିକି ରହସ୍ୟମୟ। ଏହାର ପ୍ରତିଟି କୋଣରେ ଭଗବାନ ବିଷ୍ଣୁ ରୁହନ୍ତି ବୋଲି କୁହାଯାଏ। ତେବେ ଲୋକକଥା ଅନୁସାରେ ଏହି ମନ୍ଦିର ପ୍ରବଳ ହିମବାହ ହେତୁ ବନ୍ଦ ରହିଥାଏ। ମାତ୍ର ପୁରାଣରେ ଏହି ମନ୍ଦିର ବିଷୟରେ ଏପରି କିଛି ଲେଖା ଅଛି ଯାହାକି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ପୁରାଣ ଅନୁଯାୟୀ ଏହି ୬ ମାସରେ ଭଗବାନ ବିଷ୍ଣୁଙ୍କୁ ସ୍ୱର୍ଗ ଲୋକରୁ ଦେବତାମାନେ ପୂଜା କରିବାକୁ ଆସନ୍ତି। ଏହି ସମୟ ପାଇଁ ସେମାନେ ଅନେକ ଦିନ ଧରି ଅପେକ୍ଷା କରିଥାନ୍ତି। ଏହିଭଳି ଆହୁରି ଅନେକ କିଛି ରହସ୍ୟ ଏହି ସ୍ଥାନରେ ଆଜି ବି ଲୁଚି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।